ଏ ଗାଡ଼ି ଦେଖ, ପୁରା ଖରାପ ହେଇକି ପଡ଼ିଛି। ଆଜି ନେଇକି ଯାଇଥିଲି ବାହାରକୁ, ଗୋଟେ ଅଡ଼ଶପୁର ଯାଉଥିଲି ସକାଳୁ ସକାଳୁ, ଗାଡ଼ିଟା ଗଲା ବାଟରେ ଖରାପ ହେଇଗଲା। ଏଇ ଗାଡ଼ି ତ ପଡ଼ିଛି, ଆପଣମାନେ ଖରାପ ଦେଖିଦିଅନ୍ତୁ, ଖରାପ ହେଇନଥିଲା। କିନ୍ତୁ ଯୋଗ ଦେଖ, ମାନେ କହିବାକୁ ଗଲେ ମ୍ୟାକ୍ସି ଘରର ଗୋଟେ ଲକ୍ଷ୍ମୀ କୁକୁରଟେ ମରିଗଲା। ମୋର ମାନେ ଏମିତି ମୁଁ ସଙ୍କଟରେ ଅଛି, ମୁଁ କାହାକୁ କହିପାରୁନି। ସବୁବେଳେ ମୋର ହସ ଫସ ସବୁବେଳେ ମୁଁ ଦେଖିଥିବ, କିନ୍ତୁ ଏବେ ବହୁତ ହଇରାଣରେ ଅଛି, ବହୁତ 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 ହଇରାଣରେ ଅଛି। ସେ ଗାଡ଼ିଟା ଆଜି ବାହାରକୁ ନେଇଥିଲେ, ଅଡ଼ଶପୁର ନେଇକି ଯାଇଥିଲେ, ବାଟରେ ଖରାପ ହେଇଗଲା। ଛାଡ଼, ଆଉ କ'ଣ କରିବା। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଅଫିସିଆଲ ଡଗ୍ ଫାର୍ମକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ କନଫ୍ୟୁଜ ଟିକେ ରହୁଛି, କାହିଁକିନା ମୋ ଗାଡ଼ି ଦୁଇଟା ଖରାପ ହେଇଯାଇଛି। ଭାଇ ବୋଧେ ଫୋନ କଲାଣି। ନାଇଁ, ଫୋନ କରିନାହାନ୍ତି। ପାଲା ମଣ୍ଡପ ସିଧା ସିଧା ପଳେଇ ଆସ।
ପୁରା ସିଧା ସିଧା ଯିବୁ?
ହଁ, ସିଧା, ଗଡ଼ିବନି ତଳକୁ, ସିଧା ପଳେଇ ଆସ। ସିଧା ପଳେଇ ଆଇଲା ପରେ ପୁରା ସିଧା ଆସିବ, ଯୋଉ ପଟେ ଢଳେଇକି ଗୋଟେ ରୋଡ ଥିବ। ତମେ ଆସ, ମୁଁ ଠିଆ ହେଇଥିବି ବାଟରେ, ଆସ। ହଁ, ମୁଁ ଧୀରେ ଧୀରେ ଅନେଇକି ଯାଉଥିବ, ବାଁ ପଟକୁ ତମେ ଗଡ଼ିବ ହେଲା, ସେଇ ହିସାବରେ ଧୀରେ ଧୀରେ ଯାଅ। ସେଇଠୁ 100 ମିଟର 200 ମିଟର ଗଲା ପରେ, ହଁ, ବାଁ ପଟକୁ ଢଳେଇ ରୋଡଟେ ପଡିବ ଗୋଟେ, ଗଡ଼ାଣି ଥିବ ହେଲା, ଦେଖାଯିବ। ତମେ ଚାଲ, ବାଁ ପଟକୁ ଗୋଟେ ରୋଡ ଥିବ, ଟିକେ ଆଗକୁ ଗଲା ପରେ ହେଲା, ଆସ। ହଉ ଆସ, ଧୀରେ ଧୀରେ ଆସ, ବାଁ ପଟକୁ ଅନେଇବ। ଆଉ ଭାଇ ଆଉଛନ୍ତି, ଯାଉ ଭଲ ଲାଗିଲା, ବହୁତ ବାଟରୁ ଆଉଛନ୍ତି। ଆଉ ଆଜି ମୁଁ ଭିଡିଓ କିଛି କରିପାରିନି, ମୋ ଭାଇ ସିଏ ମାରିକି ଆଇଛି, ହାତ ଏମିତି ଦରଜ ଅଛି, ମାନେ ମୁଁ କିଛି କାମ ବି କରିପାରିନି। ତଥାପି ଆଜି ଏତେ କାମ କରିଛି ମୁଁ, ଆପଣ ଭିଡିଓ ବି ଲାଗିବ ଦେଖିବେ। ଆଉ ଗୋଟେ କଥା, ଇଏ କୁକୁର ବିକ୍ରି ହେଇଯିବ, ଇଏ ସେଲ୍ ହେଇଯିବ। ଇଏ କାମୁଡ଼ା ଫାମୁଡ଼ା କିଛି ନୁହଁ, କିନ୍ତୁ ସେଲ୍ ହେଇଯିବ। କାହିଁକି ନା ଦେଖ, ତା ପାଖେ ଶୋଇଛି, କିଛି କାମୁଡ଼ା ଫାମୁଡ଼ା କିଛି ନୁହଁ, ସେଲ୍ ହେଇଯିବ। କାହିଁକି ନା ମୁଁ ମୋ ପାଖରେ ଏତେ ବଜେଟ୍ ବି ନାହିଁ, ମୁଁ ଗାଡ଼ି ସଜାଡ଼ି ପାରିବିନି। ସେଥିପାଇଁ କୁକୁରଟା ନେଇ ଆଇଲି ସିନା ହଠାତ୍, ଆଉ ସେଥିପାଇଁ ହବନି କିଛି। ଦେଖିବା କଣ ହଉଛି। ଏଗୁରା ସବୁ ଧୁଆ ଧୁଇ ହେଇଛି, ଏଗୁରା ସବୁ ଧୁଆ ଧୁଇ ସଫା ହେଇଛି। କୁକୁର ଘର ଏଗୁରା ସବୁ ସଫା ହେଇଛି, ଏଗୁରା ସବୁ ସଫା ହେଇଛି, ଏଗୁରା ସଫା ହେଇଛି, କୁକୁର ଘର ସଫା ହେଇଛି, ରୋଷେଇ ଘର ଭିତର ସବୁ ସଫା ହେଇଛି, ସବୁ ସଫା ହେଇଛି। ଏଗୁରା ପୋଛା ପୋଛି କରି ଇଏ କଲି, ମେଘ ହେଲା ତ ଇଏ ସବୁ ଧୋଇ ହେଇଗଲା। ଆଉ କଣ କରିବା, ବେଳା ବହୁତ ଖରାପ। ଭାଇ ଆଉଛନ୍ତି, କୁକୁରଙ୍କୁ ଘରୁ ବାନ୍ଧିଦବା, କାରଣ ମେଘ ହେଲେ ସେ ପୁଟି କରି ତ ଠିଆ ହେଇଛି। ଆପଣମାନଙ୍କ ପାଖରେ ଆଜି କିଛି ମୋ ପାଖରେ ଭିଡ଼ିଓ ନାହିଁ, କିନ୍ତୁ ଭିଡ଼ିଓ ଯେତିକି ସମୟ କରିବି ସେତିକି ସମୟ ଦେଖେଇବି। ଭିଡ଼ିଓ ଟିକେ ଦେଖିବେ, ଭାଇକି ଟିକେ ସପୋର୍ଟ କର। କଣ କରିବା, ଆଜି ଭିଡ଼ିଓ କରିପାରିନି, କାଲି ଭିଡ଼ିଓ କରିବି, ବହୁତ ଭଲ ଭଲ ଭିଡ଼ିଓ କରିବି। ଭିଡ଼ିଓ ତ କରିବି ମାନେ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଜିନିଷ ବି ଆଣିବି। ଜିନିଷ କିଛି ନୁହଁ, ଫ୍ରି ଆଡପ୍ସନ୍ ଆଗରୁ ମୁଁ ବହୁତ କୁକୁର ଦେଇ ଦେଉଥିଲି ସେମିତି, ଯେତେବେଳେ ୟୁଟ୍ୟୁବ୍ କରିନଥିଲି। ଏବେ ଯେତେବେଳେ ୟୁଟ୍ୟୁବ୍ କଲି, ସେତେବେଳେ ଏଇକା ଧୀରେ ଧୀରେ ଦଉଛି। ଏ ଭାଇ ଆସିଗଲେ, ହସି ହସି ପୁରା ଆଉଛନ୍ତି, ବାଗଲପୁରରୁ ଆଇଛନ୍ତି ଭାଇ, ବୁଲେଟ ସଜାଡ଼ିବାକୁ। ଆଜ୍ଞା ପଧାରନ୍ତୁ, ଧୀରେ ଧୀରେ ଯାଆନ୍ତୁ, ଚକା ଖସିବ। ଭାଇ ଦେଖ, ରୟାଲ ଏନଫିଲ୍ଡର ପଛ ପଟେ ପୁରା ବାଗଲପୁର ଆଇଛନ୍ତି। ଏ ଏଇ ଲାବ୍ରାଟାକୁ ନେଇଯାଉନ। କଣ ନବ, ସବୁ ଠିଆ ହେଇଛନ୍ତି, ଦେଖାଉଛନ୍ତି ତା ଭିତରେ ଆହୁରି ଏମିତି ଅଛନ୍ତି ଭିତରକୁ।
ଭିତରକୁ?
ହଁ।
ଆଗେ ବୁଲିଯିବା ଆଗେ ସାଙ୍ଗେ ସାଙ୍ଗେ।
ହଁ, ଭିତରକୁ ପଶିବ ମାନେ ସେ ଧରି ପକେଇବ ଭୁସ୍କିରି। ସିଏ ବୁଲେଟ ଆକୁ ଦେଖିଲେ ଆଗ ଭାଇ, ଇଏ ଷ୍ଟାର୍ଟ ଆଜି ବନ୍ଦ ହେଇଗଲା, ଗାଡି ଚାଲୁଛି, ଷ୍ଟାର୍ଟ ବନ୍ଦ ହେଇଗଲା। ମାନେ ମୁଁ ପ୍ଲଗ ନୂଆ ପ୍ଲଗ ପକେଇଛି, ସବୁ କରିଛି, କିନ୍ତୁ ବନ୍ଦ। ମୁଁ ଗାଡି ଚାବି ଆଣୁଛି ଏଠି। ଆଗ ଏଇଟା କରିବା, ତାପରେ ବୁଲେଟଟା ବାହାର କରିବା। ଆଉ ବୁଲେଟ ତ ଥୁଆ ହେଇଛି, ଗଡେଇ ଦେଇଛି ଗୋଟେ ଦିନ ତଳକୁ, ତାପରେ ଥୁଆ ହେଇଛି, ଆଉ ଉଠୁନି।
ଚ୍ୟାନେଲ ନା କଣ?
କୋଉ ଚ୍ୟାନେଲ ନା ମାରୁନ, ଦେଖିବ। ତମେ ଆଜି ଆସିବ, ଆଜି ଭାଇ ଆସିବେ। ଆମେ ଛୋଟ କାଟିଆ ୟୁଟ୍ୟୁବର। ଛୋଟ କାଟିରୁ ଦିନ ବଡ। ଯାହା ଭାଇ ଗୋଟେ ଭଲ କଥାରେ କହିଲା। କରେଣ୍ଟ ଆସୁନି ନା? ହୁଁ।
ଦେଖିବା, ଭାଇ କହୁଛନ୍ତି ତ ୱାରିଂ କଟିଛି ବୋଲି। ୱାରିଂ କଟିଲା ଭଳିଆ ଲାଗୁଛି ନା? ଲଗେଇଲା ପରେ ଜଣା ପଡ଼ିବ କ'ଣ ହଉଛି କ'ଣ ନାହିଁ। ଟାଙ୍କି ଫାଙ୍କି ସବୁ ଖୋଲା ହେଇଯାଇଛି। ଚାଲୁ, କୋଉ ଯାଏଁ ଚାଲୁଛି। ଟାଇଗର ବସି ଦେଖୁଛି କ'ଣ ହଉଛି। ଟାଇଗର କହୁଥିବେ ନୂଆ ଲୋକ କିଏ ଆଇଛନ୍ତି ଘରକୁ। ମେଘଟା ପୁରା ହଇରାଣ କରିଦେଲା। ଦିନ ସାରା ଖରା ମାଇଲା, ମେଘ କାଚିଛି ପୁରା କାଦୁଅ ମାଦୁଅ ଯେ ପୁରା ଘର ଆଗ। ସେଠି କିଏ ବାଗେଇ ନ ଆସିବ, ପଡ଼ିବ ଦୁର୍କିନ। ଆଜି ବୁଲେଟ ହବ। ବୁଲେଟ ପୁଣି ପାଣି ବାଜିଲାଣି ତା ଦେହରେ। ବୁଲେଟ ଥୁଆ ହେଇଛି, ବୋଧେ ମାସେ ହେଇଗଲାଣି, ସେମ୍ ଥୁଆ ହେଇଛି। ଏବେ ବି ହେଲାନି, ଦେଖିବା। ଡାଇରେକ୍ଟ କରିଦବ ତାକୁ। ଅଛି। ଯାହା ଭଲ ଚେକିଂ କରୁଛ। ପ୍ଲଗଟା ଖରାପ ହେଇଛି। କୋଉ ପ୍ଲଗ ଗୋଟେ? ଏଇ ପ୍ଲଗଟା ଥୁଆ ହେଇଛି, CDI ଖରାପ ହେଇଛି। ଷ୍ଟାର୍ଟ ହେଇଗଲା, ଡାଇରେକ୍ଟ କରିଦେଲୁ। ବାବା, ଲାଇଟ୍ କେତେ ଜୋର ଜଳୁଛି। ହର୍ନ ବାଜୁଛି, ହର୍ନ ମାଇଲୁ। ଏ ବାବା, ହଁ, ଆଉ ତ ଭଲ ଅଛି। ବ୍ୟାଟେରୀ ତ ଭଲ ଅଛି। ନାଇଁ, ବ୍ୟାଟେରୀ ଭଲ ଅଛି ଟି? ଆଉ ତମ ସେଠି ନେଇଥିଲେ, ମତେ କେମିତି କହିଲ ବ୍ୟାଟେରୀ ଖରାପ ଅଛି?
ଡାଇରେକ୍ଟ କରେଣ୍ଟ।
ବ୍ୟାଟେରୀ ଭଲ ଅଛି ନା ଖରାପ ଅଛି?
ଲଗେଇଲା ପରେ ଜଣା ପଡିବ।
ଆଁ?
ଲଗେଇଲେ ଜଣା ପଡିବ।
ତାହେଲେ ସେ ଗୋଟେ ଲଗେଇବା ଯେମିତି ହେଲେ ନା।
କାଢିଦବ ତମେ, ଆଉ ଲଗେଇ ତମେ କାଢିଦବ।
ହଉ, ତାହେଲେ ଠିକ ଅଛି।
ଟାଙ୍କି ଫାଙ୍କି ଲଗେଇଦେଲେ, ଏଇଟା କାଢି ଦେଇଛି। ଏଇଟା ଖାଲି ଟେଷ୍ଟର, ଏଇଟା ଖାଲି।
ମା, ରହିଥାଅ, ରହିଥାଅ। କଣ ସେଟା ଲଗେଇ ରଖିଦିଅନ୍ତୁ। ଆଁ। ସେ ନୂଆଟା ପଡ଼ିଛି ତା ଦେହରେ, ନୂଆଟା ପଡ଼ିଲା। ଏଠି ପୁରୁଣାଟା ଥୁଆ ହେଇଛି। ନୂଆଟା ପକେଇ ଚେକିଂ କରୁଛନ୍ତି। ଚେକ୍ କରିବେ, ଦେଖିବେ କଣ କଣ ହଉଛି ଷ୍ଟାର୍ଟ। କଣଟା ଗୋଟେ ସାଡେ ପଳେଇଲାଣି ପୁରୁଣା ହାଟ। ହଉଛି ସେ ଚାଲୁନି ନା? ଓହୋ, ଯୋଉ ଏଇ ଯୋଉ ଚାଲିଛି ଯୋଉ
ଦେଲେ, ଏକ୍ସିଲେଟର ଦେଲେ ହାଇ ହଉନି କି?
ହଁ।
ଏଇ ଗୋଟେ ଏକ୍ସିଲେଟର ହାଇ ହବ। ଏଇଟା ଜାମ ରହୁଛି, ଚାଲୁନି। ଜାମ ରହୁନି, ହାତରେ ଚଲେଇଲା ଜାମ ରହୁଛି।
ପୁରା ସ୍ମୁଥ ଚାଲିବ।
ପୁରା ସ୍ମୁଥ ଚାଲିବ ନା?
ଏଇଟା
ତ ଚଲେଇକି ହେଲା ଦେଖିବା, ଚାଲିଛି, ଭଲ ଚାଲୁଛି। ତେଲ କମ କାହିଁକି ମ? ତେଲ ଅଛି ତା ଦେହରେ ଟିକେ ଟିକେ। ସେ କାହିଁ ହଉଛି ଏଟା ଦେଖିଲ, ତେଲ ଅଛି ତା ଦେହରେ ରିଜର୍ଭରେ ଟିକେ ଟିକେ ଆଉଛି ତେଲ ବା। ଅଧା ତା ଦେହରେ ପୋଡି ଯାଇଥିଲା, ପୁଣି ବାହାରୁ ତେଲ ଶୁଖେଇକି ଆଣି ପକେଇଲି ତା ଦେହରେ। ମୁଁ ସଜଡ଼ା ହେଇଯିବ, ତାପରେ ତେଲ ପଡିବ। ସେଇ ଭିଙ୍ଗାରପୁର ତେଲ ପଡିଛି, ଭୁବନେଶ୍ୱର ତେଲ। ତେଲ ଅଛି ବା। ହୁଁ, କଣ ବା?
ଅପଲୋଡ ହେଲା ଆଉ।
ସେଇଗୁଟା ଖରାପ ହେଇଥିଲା ଆଉ। ସେ ଘର ଭିତର ସବୁ ଧୁଆ ଧୁଇ ହେଲା, ସେଗୁରା ସବୁ ଛାତ ଉପରେ ସିଢି ପାହାଚ ଏଗରାକ, କୁକୁର ଘର, ଏଠି ଯେତିକ ଥିଲା ସବୁ ସଫାସଫି ହେଲା, ସବୁ କାମ ସରିଛି ଆଜି। ପାଣି ପିଉଛି ଦେଖ, ପୁରା ଠିଆ ହେଇକି ପାଣି ପିଉଛି ସେ, ସେମିତି ପାଣି ପିଇବ। ଏ ପ୍ରବଳ ଛଟକା ଆମର ଛଟକି। କୋକ ପିଉଛି ଦେଖିଲ, ଏ କୋକର ଷ୍ଟାଇଲ। କୋକୋ କୋକି। ଅଡ଼ଶପୁର ଆଇଲି ପୁଣି ଗୋଟେ ମିନିଟ୍। ଭାଇ ଆସିଥିଲେ ସଜାଡ଼ିବା, କିନ୍ତୁ ସେଠି ସଜାଡ଼ି ହେଲାନି। ଆର ଖାଲି ସିଡି ଏଇଟା କ'ଣ ଏଠି ପଡ଼ିବ ପଡ଼ିବ। ଦେଖୁଛନ୍ତି, ଏଇଠି ପକେଇବାକୁ ଆଣିଛି, ପୁଣି ଅଡ଼ଶପୁର ନେଇକି ଆଇଲି। ବୁଲେଟଟା ହେଇଗଲା, ଇଏ ହେଲାନି। ଏଇଗୁଡ଼ା ନୂଆ ପଇଲା ନା? ଏଇଗୁଡ଼ା ନୂଆ ପଇଲା, ଏଠି ଆସିଥିଲା ନୂଆ ପଇଲା। ଭାଇଙ୍କ ଦୋକାନକୁ ଆସିଥିଲା, ଜଗାଇ ଦୋକାନକୁ ଆସିଥିଲା। ଜଗାଇ ଦୋକାନଟି ନୂଆ ପଡୁଛି ଅଡ଼ଶପୁରରେ। ଅଡ଼ଶପୁରକୁ ଆସିଥିଲେ ଅଡ଼ଶପୁର ପକେଇ ଯାଉଛି। ଲଗେଇକି ବି କରେଣ୍ଟ ଆଇଲାନି। ପୁଣି ଏଇଟା ଖୋଲା ହେଇଛି, ଦେଖାଯାଉ କଣ ଅଛି। ଖୋଲା ହେଇଛି, ଦେଖାଯିବ ଯାହା ହବ। ତା ଜୀବନରେ ସେଲ୍ଫ କୋଉଦିନ ଉଠେଇ ନଥିଲା। କହିଲେ ବ୍ୟାଟେରୀ ଖରାପ। ଯୋଉ ଦୋକାନକୁ ନେଲି, ଭାଇଙ୍କ ପାଖକୁ ଆଇଲି, ଭାଇ କହିଲେ ବ୍ୟାଟେରୀ ଫ୍ୟାଟେରୀ ସବୁ ଭଲ ଅଛି, ବଢ଼ିଆ ଭାବରେ କରିଦେଲେ, ସେଲ୍ଫ ଫେଲ୍ଫ ସବୁ ଉଠୁଛି। ନ୍ୟୁଟ୍ରାଲ ଏଠି ଜଳୁନଥିଲା, ଦେଖ ସବୁ ଜଳୁଛି। ସେଲ୍ଫ ବି ଉଠେଇଲା। ବଢ଼ିଆ କାମ କରୁଛନ୍ତି। ଅଡ଼ଶପୁର ତିର୍ଛକି ପାଖ ବଳେଇ ଦୋକାନ। କ'ଣ ଭାଇ, ଭାଇ ଏଇଟା କୋଉ ଦୋକାନ? ଏଇଟା କୋଉ ଜାଗା? ତମ ଦୋକାନ ନା କ'ଣ? କ'ଣ ଜଗାଇ, ଜଗାଇ, ଜଗା ଭାଇଙ୍କ ନା? ଜଗା ଭାଇଙ୍କ ଦୋକାନ। ଜଗାଇ ଇଏ ହେଲା ତିର୍ଛକି, ପୁରା ଏଇଠି ତିର୍ଛକି ପାଖରେ। ବଢ଼ିଆ ସଜାଡୁଛନ୍ତି। ମ୍ୟାକ୍ସି ଯେତେବେଳେ ବଞ୍ଚିଥିଲା ମୋତେ ବହୁତ ପଇସା ଦେଇକି ଯାଇଥିଲା। ମୋ ଆକାଉଣ୍ଟରେ ବହୁତ ପଇସା ଥିଲା। ମ୍ୟାକ୍ସି କୋକୋ ତ ଦେଇଛି, ତାର ବି ଥିଲା। ମ୍ୟାକ୍ସିର ପଇସା ବହୁତ ଥିଲା। ଆଜି ମ୍ୟାକ୍ସି ଗଲା, ତା ପଇସା ବି ମାନେ ବହୁତ ଖର୍ଚ୍ଚ ହେଇଗଲା। ପାଖରେ ଆଉ ପଇସା ବି ଏତେ ନାହିଁ। ମ୍ୟାକ୍ସି ଥିଲା, ବହୁତ ପଇସା ଦେଇ ଦେଇ ଯାଇଥିଲା ମୋତେ। ଗେଲି, ଆଜି ତୁ ଅଛୁ ବୋଲି, ତୁ ଏମିତିଆ ପିଲା ମୋ ପାଖରେ ଥିଲୁ ବୋଲି ଆଜି ଗୋଟେ କୁକୁର ଆଣିଥିଲି, ତାକୁ ମୁଁ ରିଟର୍ନ କରୁଛି, ମୁଁ ତାକୁ ଫେରଉଛି। କାରଣ ସେ କୁକୁର ମୁଁ ରଖିବିନି, ମୋତେ ପସନ୍ଦ ନୁହଁ। ଖାଲି କେବଳ ମୁଁ ଦେଖେ, ଆଉ ଲାବ୍ରା ଆଣିବିନି, କାରଣ ତୋ ଜାଗା ମୁଁ କାହାକୁ ଦେଇପାରିବିନି। ତୁ ଯେମିତିଆ ବି ମୁଁ ସେମିତିଆ କାହାକୁ କରିପାରିବିନି। ସେଥିପାଇଁ ଲାବ୍ରା ଆଉ ଆଣିବିନି। ମନ ଦୁଃଖ କରିବୁନି ତୁ, ହେଲା? ତୁ ମୋ ଧନ, ତୁ କେବେ ମନ ଦୁଃଖ କରନି। ତୁ ସବୁବେଳେ ମୋ ପାଖରେ ରହିବୁ। ମୁଁ କେବେ ତୋ ଦେହରେ ଫୁଲମାଳ ପକେଇବିନି, କାରଣ ଫୁଲମାଳ ପକେଇଲେ ମୋତେ ବହୁତ କଷ୍ଟ ହବ। ତୁ ଇଏ ଏମିତି ରହ, ସବୁବେଳେ ମୋ ପାଖରେ ରହ, ମୋ ଧନ, ସବୁବେଳେ ମୋ ପାଖରେ ରହ, ମୋ ମାକ୍ସି। କେତେ ହୁଏ ବାହାରକୁ ଯିବ ବୁଲିବାକୁ, ମୁଁ ତାକୁ ନିଏନି, କାଳେ ରୋଗ ଫୋଗ ହବ, ମୋ ମାକ୍ସିକି ରୋଗ ଧରିଦେବ ବୋଲି ମୁଁ ତାକୁ ବାହାରକୁ ଜମା ନିଏନି। ବାହାରକୁ ନହେଲେ ରାସ୍ତାରେ କଡ଼ରେ ବନ୍ଧା ହେଇ ବାହାରକୁ ଯିବାକୁ ବହୁତ ତାର ଇଚ୍ଛା। ମୁଁ କିନ୍ତୁ ନିଏନି, କାଳେ ରୋଗ ଧରି ପକେଇବ, କୋଉ ରୋଗ କୋଉଠି ଧରି ପକେଇବ ନା, ମୁଁ ସେଥିପାଇଁ ବାହାରକୁ ନେଇନି। ଆଜି କିନ୍ତୁ ପଳେଇଲା, ବହୁତ କଷ୍ଟ ହେଉଛି। ସେ ଲାବ୍ରାକୁ ଯେତେବେଳେ ବାହାରେ ବୁଲଉଛି, ମୋତେ କଷ୍ଟ ହେଲା। ମୁଁ କହିଲି ନା, ମୁଁ ମୋ ମ୍ୟାକ୍ସିକି ବାହାରେ ବୁଲେଇଲିନି, ଆକୁ ବୁଲେଇବି ବାହାରେ? ମୁଁ ସେଥିପାଇଁ ମୁଁ କହିଲି ନା, ମୁଁ ନେବିନି, ରଖିବିନି ତାକୁ। ମୋ ମ୍ୟାକ୍ସି କେମିତି ଅନେଇଛି ଦେଖିଲ, ତା ଆଖି ଦେଖିଲ, ପୁରା ମଣିଷ ଆଖି ଦେଖ। ତା ଆଖି ଦେଖିଲ, ପୁରା ମଣିଷ ଆଖି ଦେଖ। ମଣିଷ ଦେଖିଲ, ମଣିଷ ଆଖି ଯାହା ତା ଆଖି ସେଇଆ। ମାନେ ଏମିତିଆ କୁକୁର ଆଖି, ତମେ କୁକୁର ଆଣିଥିବ ଲାବ୍ରା, ବଡ଼ ବଡ଼ ଆଖି ଥିବ। ଆ ଆଖି ଦେଖିଲ, ପୁରା ମଣିଷ ଆଖି। ଯିଏ କହିବ ମଣିଷ ଆଖି ନୁହଁ। କଣ୍ଢେଇଟା ମୋର, କଣ୍ଢେଇଟା ଏତେ କଣ୍ଢେଇ। ସମସ୍ତେ କହିଲେ ଛୁଆବେଳେ କହିଲେ ଏଟା ଦେଶୀ ମିଶାଟା ନେଇଯାଇଛି। ସିଏ ଜାଣିବା ଦରକାର ଯେ କୁକୁର ମୁଁ ନିଜେ ଆଣିଛି, ମୁଁ କିଣିକି ଆଣିଛି। ହଁ, ତମେ ତ ପଇସା ପକେଟରୁ ଦେଇନ। ସେ ଯିଏ ବି ବାହାର ଲୋକ ଗପ, ତମେ ବାହାରୁ ତମେ ଯୋଉ ଗପିଥିଲ କୁକୁର ମ୍ୟାକ୍ସି କୁହନ୍ତି, ଆରେ ମିକ୍ସଟା ଭଳିଆ ଦେଖାଯାଉଛି, ପାଗ କ୍ୱାଲିଟି ନୁହଁ, ଇଏ ସିଏ। ତାହେଲେ ତ ତମେ ତମ ବାପା ବୋଉକୁ ତମେ ଏମିତି କହୁଥିବ, ବୋଉକୁ ବାପାକୁ କହୁଥିବ, ଏ ବାପାଟା ବାଘ ନୁହଁ, କଳା କଲରଟେ କି ଇଏ ବାଘ ନୁହଁ, ମିକ୍ସ ବାପାଟେ, ଏମିତି କହୁଥିବ। ସିଏ ଯାହା ହେଲେ ମୋ ଝିଅ। କୁକୁର ରଖିବାଟା ସେମିତି ଇଏ ସମ୍ଭବ ନୁହଁ ଯେ ସମସ୍ତେ ଆଣି ଘରେ ପୁରେଇ ଦେବେ କୁକୁର। ଆଉ ଆଜି ମ୍ୟାକ୍ସି ପଳେଇଲା। ମ୍ୟାକ୍ସିକି ବହୁତ ଲୋକ ବହୁତ କଥା କହିଛନ୍ତି, ସମସ୍ତଙ୍କର ଗୋଟି ଗୋଟି କରି ମନେ ଅଛି କି କୋଉ କଥା କହିଛ। ସମସ୍ତଙ୍କର ଟାଇମ୍ ଅଛି, ମୋର ବି ଟାଇମ୍ ଅଛି ସେମିତି। ମ୍ୟାକ୍ସି ତ କିନ୍ତୁ ଟାଇମ୍ରେ, କିନ୍ତୁ ମ୍ୟାକ୍ସି ମୋ ପାଖରେ ରହିଲାନି, ସେତିକିଟା ଖାଲି ବହୁତ ବଡ଼ ଦୁଃଖଟା, ନହେଲେ ଆଉ ଦୁଃଖ କ'ଣ? ମ୍ୟାକ୍ସି ବହୁତ କଥା କହିଛ, କାରଣ ମୁଁ ନିଜେ କ'ଣ କୁକୁର ତମେ କିଏ ପଇସା ଦିଅ, ମୁଁ ନିଜେ ମୋର ପଇସା ଦେଇକି କିଣିକି ଆଣେ। ସେ ଆମ ଗାଁ ହଉ, ଆମ ଘରର ହଉ, ଯିଏ ହଉ, ବହୁତ କଥା କୁହନ୍ତି। ସମସ୍ତଙ୍କ କଥା ମନେ ଅଛି। ସମସ୍ତେ ବି କ'ଣ କୁହନ୍ତି ଆଉ ଗୋଟେ ଭିଡ଼ିଓରେ କହିବି। କୁକୁରକୁ ଦେଖିଲେ କ'ଣ କୁହନ୍ତି ସବୁ କହିବି। ଗୋଟେ ଭିଡ଼ିଓ କାଲି ଗୋଟେ ଭିଡ଼ିଓ କରିବି, ଭିଡ଼ିଓରେ କହିବି, ସବୁ କହିବି ସବୁ। ଆଉ ଭିଡ଼ିଓ ଦେଖ, ଲାଇକ୍ ସେୟାର କମେଣ୍ଟ କର। ଭିଡ଼ିଓ କେମିତି ଲାଗିଲା ଆପଣଙ୍କୁ ଭିଡ଼ିଓ ଦେଖ। ଆଜି ବହୁତ ଖର୍ଚ୍ଚ, ମାନେ ବୁଲେଟରେ ବହୁତ ଖର୍ଚ୍ଚ ହେଇଗଲା। ବୁଲେଟରେ 4,500 ଟଙ୍କା ଖର୍ଚ୍ଚ ହେଇଗଲା ବୁଲେଟରେ। ପୁଣି ସିଟି ଲକ୍ସ ଗଲା, ତା ଦେହରେ ବହୁତ ଖର୍ଚ୍ଚ ହେଇଗଲା। ସିଟି ଲକ୍ସ ପୁଣି ଏଠି ସିଟି ଲକ୍ସ କାମ ହେଲାନି, ପୁଣି ଅଡ଼ଶପୁର ଗଲା, ଅଡ଼ଶପୁରରେ ଯାଇ କାମ ହେଲା। ବହୁତ ଖର୍ଚ୍ଚ। ଆଉ ଲାବ୍ରାଟା ଆଜି ଜଣେ ଆଉଛି କୁଆଡ଼େ ରାତି ଭୁବନେଶ୍ୱରରୁ ଆଉଛି ଏଇକା ଦେଖିବାକୁ, ଯଦି ହବ ସେ ଦେଖ। ମୁଁ କହିଲି ଭାଇ ତୁ କୁକୁର ନେଇକି ପଳା, କାରଣ ମୁଁ ରଖିବିନି, ମୋ ମନ ବି ଭଲ ଲାଗୁନି, କୁକୁର ରଖିବିନି, ଦେଇଦିଅନି, ଛାଡ଼। ଯିଏ ତ ରହିବା କଥା ସିଏ ରହିଲାନି। ଆଉ ଲାବ୍ରା ଆଣିବିନି, ଆଉ ଲାବ୍ରା କେବେ ଆଣିବିନି, ମନ ଭଲ ଲାଗୁନି। ମନ ଭଲ ଲାଗିବନି ଯେପର୍ଯ୍ୟନ୍ତ ମ୍ୟାକ୍ସି ଭଳିଆ କୁକୁର ନ ମିଳିଲା ମୁଁ ଆଣିବିନି, କାରଣ ମ୍ୟାକ୍ସି ପୁଅ ତ ସେ ଦେଲାନି, ଆଣିବିନି। କାରଣ ତା ଭଳିଆ କୋଉ କୁକୁର ହେଇପାରିବେନି, କୋଉ ଗୁଣ ସରି ବି ତା କୁକୁର କେହି ବି କରିପାରିବେନି। ଯେତେ ଲାବ୍ରା ରଖ, ଇଏ ଯେ ଆର ଯେମିତିଆ ବୁଦ୍ଧି ଥିଲା, ମୁଁ ଗ୍ୟାରେଣ୍ଟି ଦଉଛି କାହାର ବୁଦ୍ଧି ସେମିତି ନାହିଁ। ସବୁ କହିବି, ଯୋଉଠି କହିବି, ମ୍ୟାକ୍ସି ଖଟ ଉପରୁ ଯା, ଖଟ ଉପରୁ ଯିବ। ମ୍ୟାକ୍ସି ଛାତ ଉପରୁ ଯା, ଛାତ ଉପରୁ ଯିବ। ଗୋଟାଏ ଡାକ, ମ୍ୟାକ୍ସି ବାହାରକୁ ଚାଲ, ମ୍ୟାକ୍ସି ବାରିକି ଚାଲ, ମ୍ୟାକ୍ସି ଦାଣ୍ଡକୁ ଚାଲ। ପାଟି ଅଗରେ ମୋର ମ୍ୟାକ୍ସି। ଯେମିତି ସେ ମୋ ଏଇଠି ଅଛି ସିଏ, ଯେମିତି ସେ ମୋର ଏଇଠି, ମୁଁ ଯେମିତି କହୁଛି ଯାହା କହିବି, ଖାଲି ରୋଷେଇ ଘରେ ପଶେନି, ଠାକୁର ଘରେ ପଶେନି, ବୋଉ ରୁମ୍ରେ ପଶେନି। ତିନିଟା ରୁମ୍କୁ ଛାଡ଼ିକି ଆଉ ସେ ସବୁଠି। ଭୋକ ହବ ଯେତେବେଳେ ଖରାବେଳେ, ମୁଁ ଶୋଇପଡ଼ିଥିବି, ନିଦ ହେଇଥିବ, ମୁଁ ନିଜେ ନ ଖାଏ ସାରିକି କୁକୁର, ମାନେ ମୁଁ ଖାଇସାରିଲା ପରେ ଯାଇକି, ସରି, କୁକୁର ଆଗ ଖାଇସାରେ ତାପରେ ମୁଁ ଖାଏ। ମାନେ ସିଏ ନ ଖାଏ ଯାଏଁ ମୁଁ ଖାଏନି। ତାକୁ ଯେତେବେଳେ ଭୋକ ହବ ଆସିବ କବାଟ ପେଲି ପେଲି ଧୀରେ ଧୀରେ ଆସିବ, ଧୀରେ ଧୀରେ ଆସିବ ଖଟ ଉପରେ। ଖଟ ଉପରେ ମୁଁ ସଜାଡ଼ିକି ଯାଇଥିଲି, କୋକୋବା ଆଇସି ଖଟକୁ ତା ଉପରେ ବୋଧେ ଶୋଇଛି, ପୁରା ଘୋଷାଡ଼ି ଦେଇଛି, ପୁରା ଦି ଗୋଡ଼ ଦେଇକି ଚଢ଼ିକି ସେ ତାର ହବ। ଛାଡ଼, ଜୀବନଟା ଚାଲିଗଲା। ଭିଡ଼ିଓ ଲାଇକ୍ ସେୟାର କମେଣ୍ଟ କର, କେମିତି ଲାଗୁଛି ଭିଡ଼ିଓ ମୋତେ କହିବ। ଆଉ ବୁଲେଟଟା ଷ୍ଟାର୍ଟ ହେଇଗଲା, ବୁଲେଟ ସଜଡ଼ା ହେଇଗଲା, ବୁଲେଟ ସବୁ ରେଡ଼ି ହେଇଗଲା। ଜୟ ଜଗନ୍ନାଥ।